Hello everyone, good morning. ସକାଳୁ ସକାଳୁ ଫ୍ରେଶ୍ ହେଇକି ଗୋଟେ ବଢ଼ିଆ ଫ୍ରେଶ୍ ଜାଗାକୁ ଆସିଯାଇଛି, ନବାବୀ ଥାଳି ରେଷ୍ଟୁରାଣ୍ଟ। ଆକ୍ଚୁଆଲି 10-12 ଦିନ ହେବ ମୁଁ ଶୁଣିବାକୁ ପାଉଛି ଏଠି ଦୋସା ବହୁତ ବଢ଼ିଆ ମିଳୁଛି। ଆଉ ଯଦି ମୋ ପୁରୁଣା ଭିଡ଼ିଓ ଗୁଡ଼ାକ ଆପଣ ଦେଖିଥିବେ, ସେଥିରେ ମୁଁ ନବାବୀ ଥାଳିର ମ୍ୟାକ୍ସ ଟୁ 2ଟା ଭିଡ଼ିଓ ଅପଲୋଡ଼ କରିସାରିଛି। ବଟ୍ ବ୍ରେକଫାଷ୍ଟ ମୁଁ କେବେ ବି ଦେଖେଇନି ଯେ ତାଙ୍କର ବ୍ରେକଫାଷ୍ଟରେ କ'ଣ କ'ଣ ଆଇଟମ୍ ଦେଉଛନ୍ତି। ତ ଯିବା ଆଜି ଟେଷ୍ଟ କରିବା ସକାଳର ବ୍ରେକଫାଷ୍ଟ କ'ଣ ଅଛି, ଦୋସାର ଟେଷ୍ଟ। ଆକ୍ଚୁଆଲି ମୋର ଆଜି ଆସିବା ଲେଟ୍ ହେଇଗଲା, କାହିଁକିନା 7ଟାରୁ 9ଟା ବହୁତ ଗହଳି ରହୁଛି ମୁଁ ଶୁଣିବାରେ, କିନ୍ତୁ ଟାଇମ୍ ଆସିଗଲାଣି 10ଟା। ତ ଆମେ ଯିବା, କ'ଣ କ'ଣ ଅଛି ପ୍ରିପାରେସନ୍ର, କ'ଣ କ'ଣ ଅଛି ଦେଖିବା, ସେ ଅନୁସାରେ ଟ୍ରାଏ କରିବା। ଆଉ
କିଚେନରେ ଏଣ୍ଟ୍ରି କରୁ କରୁ ଦେଖିବାକୁ ପାଇଲି ବରା ପାଇଁ ବନାଯାଉଥିବା ମିକ୍ସଚର, I mean ବିରି ବରା ମିକ୍ସଚର। ଏଇଠି ହିଁ ବରା ଛଣାଯାଏ, ଯାହା ବହୁତ ସୁନ୍ଦର ଦେଖିବାରେ ଆଣ୍ଡ ଟେଷ୍ଟ ଖାଇଲେ ହିଁ ଜଣାପଡ଼ିବ। ଏଇଟା ହେଉଛି ଦୋସା ଆଣ୍ଡ ଉତ୍ଥପମ। ସବୁଗୁଡ଼ା ଫୁଲ୍ ହାଇଜେନିକ୍ ୱେରେ ବନା ତ ଯାଉଛି, ବଟ୍ ସବୁର ଟେଷ୍ଟ ଆପଣଙ୍କୁ ମୁଁ ଖାଇଲେ ହିଁ ଜଣେଇବି।
ଏଇଟା ହେଉଛି ନବାବୀ ଥାଳିର ରେଷ୍ଟୁରାଣ୍ଟ, ଯୋଉଠି ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ କିଛି ମିଳେ। ସେ ପୁଣି ଅଧିକ ପ୍ରାଇସ୍ ନୁହେଁ, ଆଫୋର୍ଡେବଲ୍ ପ୍ରାଇସ୍ରେ। ଗୋଟେ ମିସକନସେପସନ୍ ରହିଯାଇଛି, ସେଇଟା ମୁଁ ଆଜି ଦୂର କରିବାକୁ ଚାହୁଁଛି। କ'ଣ ନା ଆକ୍ଚୁଆଲି ୟା ଭିତରେ ଏସି ଲାଗିଛି, ଲକ୍ଜରୀ ଏନଭାୟରମେଣ୍ଟ, ଭିତରଟା ଲାଗୁଛି ଗୋଟେ ପ୍ରିମିୟମ୍ ଟାଇପ୍ର। ତ ବାହାର ଲୋକମାନେ ଏଇ ମାଇଣ୍ଡ ସେଟ୍ ରହିଯାଉଛନ୍ତି ଯେ କାଳେ ମେ ବି ଭିତରେ ପ୍ରାଇସ୍ ଅଧିକ ଥିବ କି କ'ଣ। କାହିଁକିନା ଦେଖନ୍ତୁ, ବାହାରେ ଯଦି ଆପଣ ଘିଅର ଚିକେନ୍ ଖାଉଛନ୍ତି 130 ଦେଇକି, ଏଠି ବି ସେଇ ସେମ୍ ପ୍ରାଇସ୍, ବଟ୍ ଏସି ଅଛି, ଆରାମରେ ବସିବେ, ଖାଇବେ, ପିଓର ହାଇଜେନିକ୍। ବାହାରେ ଯେମିତି ଆପଣ ବ୍ରେକଫାଷ୍ଟ ଖାଉଛନ୍ତି, ବରା ହଉ, ସିଙ୍ଗଡ଼ା ହଉ, ଆମର ଦୋସା ହଉ, ଉତ୍ତପମ ହଉ, ଯାହା ବି ଖାଉଛନ୍ତି, ବାହାରେ ଯେତିକି ପ୍ରାଇସ୍ରେ ଖାଉଛନ୍ତି ଏଠି ବି ସେତିକି ପ୍ରାଇସ୍। ତା ସହିତ ଆପଣଙ୍କୁ ଏସି ମିଳିଯିବ, ପୁଣି ହାଇଜେନିକ୍। ତ ଏଇ ମିସକନସେପସନ୍ଟା ଦୂର ହେବା ଦରକାର ଲୋକଙ୍କ ମାଇଣ୍ଡରୁ ଯେ ଯେହେତୁ ଏଇଟା ବାହାରୁ ଭଲ ଦେଖାଯାଉଛି, ଭିତରୁ ବି ଭଲ ଖାଇବା ମିଳୁଥିବ। ଆଣ୍ଡ ଏମିତି ନୁହେଁ ଯେ ବାହାରୁ ଲକ୍ଜରିୟସ୍ ଦେଖାଯାଉଛି ମାନେ ଭିତରୁ ଅଧିକ ପ୍ରାଇସ୍ ହେଇଥିବ। ତ ଏଇ ଜିନିଷଟା ଦୂର ହେବା ଦରକାର। ତ ମୁଁ ଆଜି ଆସିଛି ବ୍ରେକଫାଷ୍ଟ ଟ୍ରାଏ କରିବା ପାଇଁ ସକାଳୁ ସକାଳୁ। ଏବେ ବ୍ରେକଫାଷ୍ଟ ମେ ବି ମୋତେ ଲାଗୁଛି ଦୋସା ଥିବ, ଉତ୍ତପମ ଥିବ, ବରା, ଇଟଲି ଯଦି ହେବ ବି ଟ୍ରାଏ କରିଦେବି। ଆଉ ଅଲଗା ଅଲଗା କ'ଣ କ'ଣ ସବୁ ଚଟଣି ଦେଉଛନ୍ତି ସେଗୁଡ଼ାକ ବି ଟ୍ରାଏ କରିବା। ତା ସହିତ ଛୋଲେ ଭଟୁରେ ବି ଆମେ ଟ୍ରାଏ କରିବା।
ନମସ୍କାର, ମୋ ନାଁ ଜଗନ। ମୁଁ ନବାବୀ ଥାଳି ରେଷ୍ଟୁରାଣ୍ଟରେ ସାଉଥ୍ ଇଣ୍ଡିଆନ୍ ସେଫ୍ ଅଛି। ଆମର ଏଠି ସାଉଥ୍ ଇଣ୍ଡିଆନ୍ ଆମର ଚାଲିଛି ଏଠି ଦୋସା, ଇଟଲି, ଚଟଣି, ସାମ୍ବର ଆଣ୍ଡ ବରା, ଉତ୍ତପମ, ଚକୁଳି ମଟର, ପୋହା। ଏବେ ଆମର 10-15 ଦିନ ହେବ ଆଡ଼୍ ହେଇଛି। ଫାଷ୍ଟ ଫାଷ୍ଟ ଏମିତି ଚାଲିଲା ଆମର, ସ୍ଲୋ ଚାଲିଲା ନା, ଲୋକ ଜାଣିନଥିଲେ ଯେହେତୁ। ଚାଲିଲା 10-20 ପିସ୍ ଭଳିଆ ଦୋସା ଚାଲିଥିଲା। ଏମିତି ଚକୁଳି ମଟର ଏଗୁଡ଼ା ସବୁ ସ୍ଲୋ, ଏମିତି 10-12% ଏମିତି ଚାଲିଥିଲା। ମାନେ ଏବେ ଚାଲିଛି, ଠିକ୍ଠାକ୍ ଚାଲିଛି। ଦିନକୁ ମ୍ୟାକ୍ସିମମ୍ 60ରୁ 70 ପ୍ଲେଟ୍ ଦୋସା ଯାଉଛି। ଆଣ୍ଡ ଏମିତି ସବୁ ଚାଲିଛି, 10-20%, 30% ଏମିତି ସବୁ ଚାଲିଛି। ପ୍ରିପାରେସନ୍ ଆମର 6ଟା ଷ୍ଟାର୍ଟ ହେଇଯାଉଛି, ଲୋକ 7ଟା ଭିତରେ ଆସୁଛନ୍ତି। ସ୍ପେଶାଲ୍ ଆମର ରହୁଛି ରେଡ଼୍ ଚଟଣି ରହୁଛି, ଗ୍ରୀନ୍ ଚଟଣି ରହୁଛି, ହ୍ୱାଇଟ୍ ଚଟଣି ରହୁଛି, ସାମ୍ବର ରହୁଛି। ଦୋସାଟା ଆମର ବହୁତ ଯାଉଛି, ହାଏଷ୍ଟ ତ 100 ପ୍ଲସ୍ ହେଇଯାଏ, 120, 25 ଯାଉଛି।
ଫାଇନାଲି ଏତେ ସାରା ବାଇଟ୍ ନେଲା ପରେ ଆମେ ଟେଷ୍ଟ କରିବା ଏଇନା ଖାଇବାଟା କ'ଣ ହେଇଛି ଟେଷ୍ଟ। ଆକ୍ଚୁଆଲି ବହୁତ ସମୟ ଅପେକ୍ଷା କରିକି ଭିଡ଼ିଓ କଲା ପରେ ଏସବୁ ଥଣ୍ଡା ହେଇଯାଇଛି। ମୁଁ ବି ଯଦି ଭଟୁରାଟା ଗରମ ଥାନ୍ତା, ଟେଷ୍ଟ ଭଲ ଆସିଥାନ୍ତା। ତଥାପି ବି ଛୋଲେର ମସଲା ଦେଖନ୍ତୁ ଆପଣ, ମସଲା ଠିକଠାକ୍, ବେଶୀ ମସଲା ନାହିଁ। ମାନେ ଯେଉଁ ବାହାରେ ଯେମିତି ଦେଉଛନ୍ତି ଖାଇବା ପାଇଁ ବହୁତ ଅଏଲି, ହାତ ଭରି କରିକି ଆଣିଦେବ ମାନେ ଟୋଟାଲ୍ ଅଏଲି ହେଇଯାଇଥିବ, ସେତେ ବି ଅଏଲି ନାହିଁ, ବେଟର୍ ଅଛି ଖାଇବା। ବଟ୍ ଏବେ ଯେତିକି ଟେଷ୍ଟ ଅଛି, ଆଗକୁ ମୁଁ ପେଟ ପୁରା ଖାଇ ଦେଇପାରିବି ଆରାମରେ। ବାକି ୟା ପରେ ଡେଫିନେଟଲି ମୁଁ ଦୋସାଟା ଟ୍ରାଏ କରିବି, କାହିଁକିନା ସେଇଟା ହିଁ ଅଧିକ ଯାଉଛି ଏଠି ଦୋସା। ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଏଇଭଳିଆ ଜାଗାରେ ଲୋକ ଯେହେତୁ ବାହାରେ ଖାଉଛନ୍ତି, ସେଇ ସେମ୍ ପ୍ରାଇସ୍ କିନ୍ତୁ ବାହାରେ ଖାଇବାକୁ ପ୍ରିଫର୍ କରୁଛନ୍ତି। ଏତେ ଲକ୍ଜରିୟସ୍ ଜାଗା ଦେଖିକି ମାନେ ଭାବୁଛନ୍ତି ଯେ ମେ ବି ପ୍ରାଇସ୍ ଅଧିକ ହେଇଥିବ କି କ'ଣ, ସେଥିପାଇଁ ଆସୁନାହାନ୍ତି। ତ ସେଇ ଜିନିଷଟା ମୁଁ କ୍ଲିୟର କରିଦେଉଛି, ବାହାରେ ଯେତିକି ପ୍ରାଇସ୍ ସେତିକି ପ୍ରାଇସ୍, ସେମ୍ ପ୍ରାଇସ୍, ଟେଷ୍ଟ ବହୁତ ଭଲ। ଆପଣ ଆସିକି ଏସିରେ ଆରାମରେ ଖାଇପାରିବେ। Finally the second dish, dosa uttapam. Actually ଦୋସାରେ ମୁଁ ଜାଣିବାରେ 2ଟା ଲେଖା ଚଟଣି ଆସେ, ଆଉ ଗୋଟେ ଇଏ ଯେଉଁ ଚଟଣି ଅଛି, ଚଟଣି ଆସେ, ସାମ୍ବର ସହିତ ହିଁ ଚଟଣି ଆସେ। ଗୋଟେ ମାନେ ଏଠି I'll show you. ଏଇଟା ଗୋଟେ ଚଟନି, ଏଇଟା ଗୋଟେ ଚଟନି and ଏଇଟା ଗୋଟେ ଚଟନି। ତିନିଟା ଭେରାଇଟିର ଚଟନି ଦେଉଛନ୍ତି ସେମାନେ। ବାକି ମୁଁ ଟେଷ୍ଟ କରି କହୁଛି କ'ଣ ଅଛି। ସେଥିପାଇଁ ଫାଷ୍ଟ ମୁଁ ତିନିଟା ଚଟନି ଟେଷ୍ଟ କରିବି କ'ଣ ଅଛି। ହେଉଛି ରେଡ୍ ଚଟନି। ତ ଏଇଟା କ'ଣ? ତ ଅଲଗା ଅଲଗା ଚଟନି ସବୁ। ଏଇଟା ଗ୍ରୀନ୍ ଚଟନି, ଟିକେ ଖଟା ଖଟା ବଟ୍ ଟେଷ୍ଟ। ଆଉ ଏଇଟା ତ ସମସ୍ତେ ବାହାରେ ପାଇଯାଉଥିବ, ସେମ୍ ଟେଷ୍ଟ। ଇଟଲି ବହୁତ ସଫ୍ଟ ଅଛି, ଓଭରଅଲ୍ ଟେଷ୍ଟ ବଢ଼ିଆ ଅଛି।
ଆଉ ବରା।
ବରାଟା ମୁଁ ସେଇଠି ଟେଷ୍ଟ କରିଥିଲି, ଏବେ ତ ଥଣ୍ଡା ହେଇଗଲାଣି, ଗରମ ଗରମ ବଢ଼ିଆ ଥିଲା। ଆଚ୍ଛା, ଇଟଲିକୁ ଏଇସବୁ ଆଇଟମ୍ ରହୁଛି ନା ମଟର ତରକାରୀ କିଛି ରହୁଛି?
ନାଇଁ, ଆମର ମଟର ତରକାରୀ ବି ଦିଆଯାଏ ଯୋଉ।
ରହୁଛି ନା?
ହଁ।
କାହିଁକିନା ମୋତେ ପର୍ସନାଲି ଇଟଲିକୁ ମଟର ତରକାରୀ ପସନ୍ଦ।
ନାଇଁ,
ୟା ସହିତ
ଆମର ଯୋଉ ଓଡ଼ିଆ ଲୋକ ମାନେ ପ୍ରାୟ ଇଏ ତ ହେଉଛି ସାଉଥ ଇଣ୍ଡିଆନ ଖାଇବା, କିନ୍ତୁ ଓଡ଼ିଆ ଲୋକ ଯେତେବେଳେ ଯିଏ ଫରମାଇଶ କରିବ ଯେ ଆମର ଇଟିଲି ସାଥିରେ ମୋତେ ଟିକେ ମଟର ତରକାରୀ, ବରା ମଟର ତରକାରୀ ଆମେ ଦଉ।
ଇଟଲି ମଟର ଦରକାର କି ବରା ମଟର ଦରକାର, ବରା ମଟର, ତାର ମଟର ବି ରହୁଛି।
ଆଜ୍ଞା।
ବରା, ଇଟଲି ଆଉ ଏଇ ପକୋଡ଼ି ଫକୋଡ଼ି ତ ରହୁନି ବୋଧେ?
ନାଇଁ, ପକୋଡ଼ି ବି ଦଉଛୁ।
ପକୋଡ଼ି ବି ଦିଆଯାଉଛି।
ହଁ, ଯିଏ ମାନେ ବରା, ଇଟିଲି, ପକୋଡ଼ି, ଉପମା, ସୁଜି ଉପମା, ଚୁଡ଼ା ଉପମା, ଆମର ସିମିଆ ଉପମା ବି ବନଉଛୁ ସକାଳେ।
ଆଉ କ'ଣ? ଉପମା।
ଆଉ ଆମର ଡାଲିଆ ବି ବନାଯାଏ, ମାନେ ସକାଳେ ଯୋଉ ଗେଷ୍ଟ ଯାହା ମାଗିଲେ ଦିଆଯାଏ ଆଉ।
ଏ ଚଟଣି ଗୁଡ଼ାକ ୟା ପାଇଁ ଠିକ୍ ଅଛି, ଦୋସା ପାଇଁ ଆଉ ଉତ୍ତପମ ପାଇଁ ଠିକ୍ ଅଛି, କିନ୍ତୁ ଏସବୁ ଆଇଟମ୍ ପାଇଁ ମଟର ତରକାରୀ ହେଲେ ଭଲ ବଢ଼ିଆ।
ହଁ।
ଇଟଲିଟା ଭଲ ଅଛି, ଇଟଲି ବହୁତ ସଫ୍ଟ ଅଛି। ଏଇଟା କେମିତି ବନେଇବା ହେଉଛି, କେମିତି କ'ଣ?
ଏଇଟା ଆମର ପୁଦିନା ପତ୍ର, ଧନିଆ ପତ୍ର।
ମାନେ ଖଟା ଲାଗୁଛି ପୁରା।
ହଁ, ତା ଦେହରେ ଆମର ଟିକେ ତେନ୍ତୁଳି ଟିକେ ପଡୁଛି, ଲେମ୍ବୁ ଟିକେ ଦଉଛୁ, ଆଉ ଆମର ଅଦା ପଡୁଛି, କଞ୍ଚା ଲଙ୍କା ପଡୁଛି, ବ୍ଲାକ୍ ସଲ୍ଟ ପଡୁଛି, ସଲ୍ଟ ପଡୁଛି, ଦହି ପଡୁଛି। ତା ଆଜ୍ଞା, ତାପରେ ପୁଣି ଆମେ ତଡ଼କା ଦଉଛୁ।
ପୁରା ବନେଇକି ରଖାଯାଉଛି। କାରଣ ନର୍ମାଲି ସମସ୍ତେ ଏଇଟା ଦିଅନ୍ତି, ଏଇ ଚଟଣିଟା ଦିଅନ୍ତି।
ଆଜ୍ଞା। ନାଇଁ, ଆମେ ଟିକେ ଏଠି ଗ୍ରୀନ୍ ଚଟଣିଟା ଆଡ୍ ରଖିଛୁ, ଗ୍ରୀନ୍ ଚଟଣି ଟିକେ। ଆଉ ସେଇଟା ଆମର ହେଉଛି ରେଡ୍ ଚଟଣି, ମାନେ ଏଇଟା ହେଉଛି ଆମର ଟମାଟୋ ଆଉ ଫ୍ରାଏ ଚଣା, ଆଉ ତା ଦେହରେ ଟିକେ ଆଳୁ।
ଏଇଟା ଫ୍ରାଏ ଚଣା।
ହଁ।
ଆଚ୍ଛା, ସେଇ ଯୋଉ
ହଁ, ନା, ଏଇଟା ନୁହେଁ, ଆମର ଗୋଟେ ଡ୍ରାଏ ଚଣା ଗୋଟେ ଆସେ, ମାନେ ଆମର ଯୋଉ ଚଣା ଡାଲି, ଚଣା ଡାଲିର ଆଉ ଗୋଟେ ଡ୍ରାଏ ଚଣା ଆସେ।
ହଁ, ବୁଝିଲି, ତାକୁ ଗ୍ରାଇଣ୍ଡିଙ୍ଗ କରାଯାଉଛି।
ଗ୍ରାଇଣ୍ଡିଙ୍ଗ କରାଯାଏ, ଟମାଟୋ ସେଥିରେ ମିକ୍ସ ହେଇକି ସେ ଗ୍ରାଇଣ୍ଡିଙ୍ଗ କରାଯାଏ।
ବାସ୍ ଏତିକି ନା ଆଉ କ'ଣ?
ତା ଦେହରେ ବି ପଡୁଛି ଆମର ହାଲକା ଟିକେ ତେନ୍ତୁଳି ପଡ଼େ, ତାପରେ ଅଦା ଟିକେ ଦିଆଯାଏ, କଞ୍ଚା ଲଙ୍କା ଦିଆଯାଏ। ଆଉ ଆମର ଛୁଙ୍କ ଟିକେ ସୋରିଷ, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଆଉ ଆମର ପୁରା ସନଫ୍ଲାୱାର ଅଏଲରେ ଆମେ ତଡ଼କା ଦଉ, ଭଲ ତେଲଟାରେ।
ତା ଦେହରେ କ'ଣ ଛୁଙ୍କ ହେଇକି ଏଗୁଡ଼ା ପଡ଼େ? ନା, ବଢ଼ିଆ ବଢ଼ିଆ, ଏଇସବୁ ଟେଷ୍ଟ ବଢ଼ିଆ ଅଛି। ବାକି ମୁଁ ପଚାରୁଥିଲି ମଟର ତରକାରୀ ସହିତ ଏଗୁଡ଼ାକ ଅଛି ନା ନାହିଁ?
ହଁ, ନାଇଁ, ମଟର ତରକାରୀ ଆମେ ଦଉ।
ତାହେଲେ ଲୋକ ଯଦି ଡେଲି ଆସିବେ ଖାଇବାକୁ, ମଟର ତରକାରୀ, ବରା, ଉପମା, ଇଟଲି, ପକୋଡ଼ି, ଆଉ କ'ଣ ସବୁ ଅଛି?
ଆଜ୍ଞା। ଉପମା, ଇଟିଲି, ପକୋଡ଼ି, ଉତ୍ତପମ ହେଉଛି ଆମର।
ଉତ୍ତପମ ହବ, ଦୋସା ବି ହେଇଯିବ ସକାଳୁ।
ଦୋସା ବି ହେଉଛି ଆମର। 7ଟାରେ ମାନେ ଏସବୁ ପ୍ରିପାରେସନ୍ କରିକି ଆମେ ରେଡ଼ି କରିଦେଉଛୁ। 7ଟା ପରେ ଆସିଲେ ଏସବୁ ଖାଇବା ଆପଣ ପାଇପାରିବେ ମର୍ଣ୍ଣିଂ 7ଟାରେ।
ଛୋଲେ ଭଟୁରେ ହେରିକା ବି ମିଳିଯିବ ସକାଳୁ।
ଆଜ୍ଞା, ଛୋଲେ ଭଟୁରେ, ପୁରୀ ସବଜି ମାନେ।
ଆଚ୍ଛା, ପୁରୀ ସବଜି ବି ରହୁଛି, ଆଳୁ କଷା ଫସା ବି ରହୁଛି।
ଆଜ୍ଞା, ହଁ, ଆଳୁ କଷା ବି ରହୁଛି, ପୁରୀ ସାଥିରେ ଆଳୁ କଷା ଆମେ ଦଉ।
ତାହେଲେ ତ ବଢ଼ିଆ। ଦେଖ, କେବଳ ଚଟଣି ନୁହେଁ, ମଟର ତରକାରୀ ରହୁଛି, ଉପମା ରହୁଛି, ବରା ରହୁଛି, ଇଟଲି ରହୁଛି, ଆଉ କ'ଣ ଉତ୍ତପମ ରହୁଛି, ଆଉ ପୁରୀ ସହିତ ଆଳୁ କଷା ବି ରହୁଛି, ଯୋଉଟାକି ମୁଁ ଆଜି ଟେଷ୍ଟ କରିନି। ଆଜି ଖାଲି ମୁଁ ଖାଇଦେଲି ଆମର ଛୋଲେ ଭଟୁରେ ଖାଇଲି, ଏସବୁ ଜିନିଷ ଯାହା ଆପଣଙ୍କୁ ଦେଖେଇଲି ନା ଖାଇଲି। ବାକି ପର୍ସନାଲି ଯାହା ଥିଲା ଜିନିଷ କହିବାର ଭାଇଙ୍କୁ ବାକି କହିଦେଇଛି। ମଟର ତରକାରୀ ସହିତ ଏଇଟା ଇଟଲିଟା ଭଲ ଲାଗେ। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଫ୍ୟାମିଲି ମେମ୍ବର ହୁଅନ୍ତୁ କି ସାଙ୍ଗ ହୁଅନ୍ତୁ, ସେୟାର କରନ୍ତୁ।